ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ପକ୍ଷରୁ କ୍ୟାଣ୍ଡେଲ ରାଲିର ଆୟୋଜନ। ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଆଜି ଅପରାହ୍ନରେ ଆତଙ୍କବାଦ ବିରୋଧରେ ଏବଂ ପେହେଲଗାମରେ ଘଟିଥିବା ଏକ ନିନ୍ଦନୀୟ ଘଟଣା ବିରୋଧରେ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଆଦେଶ କ୍ରମେ ତଥା ସ୍ନାତକୋତ୍ତର ଅଧ୍ୟକ୍ଷା ପ୍ରଫେସର ପଦ୍ମିନୀ ସାହୁଙ୍କ ଆନୁକୂଲ୍ୟରେ ରାଲିଟି ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ଏଥିରେ ଅନେକ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ବିଶ୍ୱବିଦ୍ୟାଳୟର ଅନେକ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗ ଦେଇଥିଲେ। ଏନ୍ସିସି ଅଫିସର ଡକ୍ଟର ଯତୀନ ବିଷୋୟୀ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିଥିଲେ। ବିଶ୍ୱବିଦ୍ୟାଳୟରେ ଅନେକ ଅଧ୍ୟାପକ ତଥା Doctor Sunil Rathore, Doctor Yajnadatta Nayak, Doctor Rashmita Padhi, Doctor Prashant Narendra, Doctor Kishore Hari Badatya, Pinku Kumar Sahu, Doctor Annapurna Sahu ଯୋଗ ଦେଇଥିଲେ। ଏହା ସହ ଅନୁଷ୍ଠାନର ଅନେକ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିଲେ। ଆତଙ୍କବାଦର ବିନାଶ ପାଇଁ ସମସ୍ତେ ସ୍ଲୋଗାନ ଦେଇଥିଲେ। ବ୍ରହ୍ମପୁରରୁ ନନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ। କଟ୍। ବ୍ରହ୍ମପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।